ପଦ୍ମପୁର ଉପଖଣ୍ଡର ବିଭିନ୍ନ ପଞ୍ଚାୟତରେ ଧାନ ଚାଷରେ ଏବେ ଅଜଣା ରୋଗ ଆତଙ୍କ। ଶହ ଶହ ଏକରରେ ଅଜଣା ପୋକ ଚରିଯିବାରୁ ଧାନ ଚାଷ ନଷ୍ଟ ହେବାକୁ ବସିଲାଣି। ରୋଗପୋକ ଦାଉରୁ ଫସଲ କେମିତି ବଞ୍ଚାଇବେ, ସେହି ଚିନ୍ତା ଚାଷୀଙ୍କୁ ଘାରିଛି।
ପଦ୍ମପୁର ଉପଖଣ୍ଡର ବିଭିନ୍ନ ପଞ୍ଚାୟତରେ ଧାନ ଚାଷରେ ଏବେ ଅଜଣା ରୋଗ ଆତଙ୍କ। ଶହ ଶହ ଏକରରେ ଅଜଣା ପୋକ ଚରିଯିବାରୁ ଧାନ ଚାଷ ନଷ୍ଟ ହେବାକୁ ବସିଲାଣି। ପୋକ ଦାଉରୁ ଫସଲ କେମିତି ବଞ୍ଚାଇବେ, ଚାଷୀ ମୁଣ୍ଡରେ ପଡ଼ିଛି ଚଡ଼କ। ରୋଗପୋକ ଆକ୍ରମଣ ଯୋଗୁଁ ଧାନ ଗଛ ବଢ଼ିପାରୁନି। ପତ୍ରଗୁଡ଼ିକ ପ୍ରଥମେ ଲାଲ ହେବାରେ ଲାଗୁଛି ଏବଂ ପରେ ତାହା ପଚିସଢ଼ି ନଷ୍ଟ ହୋଇଯାଉଛି। ସ୍ଥାନୀୟ ଅଞ୍ଚଳରେ ଚାଷୀ ଏହି ରୋଗକୁ ଗଣ୍ଠି ପୋକ ବା ପତ୍ରପୋଡ଼ା ରୋଗ ବୋଲି କହୁଛନ୍ତି। କିନ୍ତୁ କୃଷି ଅଧିକାରୀ ଏହି ରୋଗକୁ ଚିହ୍ନି ପାରୁନଥିବା ଚାଷୀ ଅଭିଯୋଗ କରିଛନ୍ତି। ନିଅଣ୍ଟିଆ ବର୍ଷା ପରେ ବନ୍ୟା, ଏବେ ରୋଗପୋକ ଆକ୍ରମଣ ଚାଷୀଙ୍କ ଉପରେ ଦାଉ ସାଧିଛି। ପୋକଙ୍କ ଆରୁ ଆହାରକୁ କେମିତି ବଞ୍ଚାଇବେ, ସେହି ଚିନ୍ତା ଘାରିଛି।
ରୋଗ ପୋକ ଯେତ୍କି ରିସା ଲାଗିଛେ ଆମର୍ ପଞ୍ଚାୟତରେ, ଯେ ଔଷଧ କଷା କିଛି କାମ ନି ଦେବା, ଯେନ୍ଟାକିନି ପ୍ରଶାସନର ସମ୍ମୁଖୀନ ଦୃଷ୍ଟି ଆକର୍ଷଣ ହେଲାନ। ଉପଜିଲ୍ଲାପାଳ ବି ଆସିକିରି ଦେଖିକିରି ଗଲେନ, ରେଭିନ୍ୟୁ ଇନ୍ସପେକ୍ଟର ବି ଦେଖିକିରି ଗଲେନ। କୌଣସି ରୋଗ ପୋକ ଲାଗି ମେଡ଼ିସିନ କାମ ନି ଦେବା।
ହେଟା ପରେ ମୁଇଁ ଜାନି କାଁ ମୁଇଁ କେଁ ବେମାର ଲାଗଲା ଯେଟା ଉଷୁମ ଗ୍ରାମ ସଭା ଆଜ୍ଞା ଲିଖିଦେଲେ, ଆସିକରି ଦେଖିଲେ, ଆନିକରି ମାରିଲି, ଏନ୍ତା କାମ ନି ଦେବା। ମୁଇଁ ଦେଲି 900 ଟଙ୍କାର ଔଷଧ ସବୁ ମାରିକେ କାମ ନି ଦେବା, ସେଥିଲାଗି ଖୋଲା ଖୋଲା ଠାଡ଼େ ଯାଉ ପଇସା କାଁ କରବା ଆଜ୍ଞା।
ରୋଗ ପୋକ ଆକ୍ରମଣରୁ ଧାନ ଚାଷ ବଞ୍ଚାଇବା ଲାଗି କୃଷି ଅଧିକାରୀ କୀଟନାଶକ ବ୍ୟବହାର ପାଇଁ ପରାମର୍ଶ ଦେଉଛନ୍ତି। ପରାମର୍ଶ ଅନୁଯାୟୀ ଧାର କରଜ କରି ଚାଷୀ ବଜାରରୁ ଚଢ଼ା ଦରରେ କିଣି କୀଟନାଶକ ଔଷଧ ପ୍ରୟୋଗ କରୁଛନ୍ତି। ହେଲେ କୀଟନାଶକ କାମରେ ଆସୁନି। ଜମିରେ ରୋଗପୋକ କମିବା ବଦଳରେ ଅଧିକା ହେଉଛନ୍ତି। ଏପଟେ ମାଲେମାଲ ହେଉଛନ୍ତି କୀଟନାଶକ ବେପାରୀ। ଅଯଥାରେ ଖର୍ଚ୍ଚାନ୍ତ ହେଉଛି ଚାଷୀ। ଅଜଣା ରୋଗ ବିଷୟରେ କୃଷି ବିଭାଗ ତଦନ୍ତ କରିବେ। ସରକାର ଦେଉଥିବା କୀଟନାଶକ ଚାଷୀ କେମିତି ପାଇବେ, ସେ ବିଷୟରେ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ପଦ୍ମପୁର ଉପଜିଲ୍ଲାପାଳ।
ମେଡ଼ିସିନ ପତ୍ର ଜାଣା ମାରିଲେ ବି ଏନ୍ତେ ସକ୍ସେସ୍ ନି ହେଇପାରବା। ଏଇ ବର୍ଷ କେତେ ଦୋକାନରୁ ଆଣୁଛୁ ଆଜ୍ଞା, ଆଉ କେତେ ଗ୍ରାମ ସଭା ଆଜ୍ଞା ବି ଦଉଛନ୍। ଆମର୍ ଇଟାନ ପଦମପୁରରୁ ଆଣୁଛୁ। ଏକଡ଼କ ଅଲଗା ବର୍ଷ ଆମେ 1000 ଟଙ୍କା ଯେ ଖର୍ଚ୍ଚ ହେଇଗଲା ଆମର ଧାନ ଇ ମୁର୍ଷୁ ସେ ମୁର୍ଷା ଯେ ହେଇଯାଏ ଏକଡ଼େ ଦିନ। ଇ ବର୍ଷ କିନ୍ତୁ 5000 6000 ଯେ ଖର୍ଚ୍ଚ କଲୁନ, କେନ୍ସି ରିଆକ୍ସନ୍ ବୋଲବାରଟା ସେତିକି ନି ହେବାର୍, ଖାଲି ବେମାର ବଢ଼ି ଚାଲିଛି।
କିଛି ଦିନ ତଳେ ମୁଁ ଯାଇଥିଲି କନସିଙ୍ଗା, ସାରସମାଲ ଏବଂ ଆଉ କିଛି ଗାଁମାନଙ୍କରେ ବୁଲିକି ଦେଖିଲି। ସେଠି କାଣ୍ଡବିନ୍ଧା ପୋକ ଲାଗିଛି ଏବଂ ଆମର ଏଗ୍ରିକଲଚର ଡିପାର୍ଟମେଣ୍ଟର ଅଫିସର୍ସ ମାନେ ବି ଥିଲେ। ଆମେ ତାଙ୍କୁ ନିର୍ଦ୍ଦେଶ ଦେଇଛୁ ଯେ ସେମାନେ ଆମକୁ ରିପୋର୍ଟ ଦେବେ ଏବଂ ଯଦି ଅଧିକ କ୍ଷତି ହୁଏ ଏବଂ ଲାର୍ଜ ସ୍କେଲରେ ଯଦି କ୍ଷତି ହୁଏ, ତାହେଲେ ଆମେ ସରକାରଙ୍କୁ ଜଣାଇବୁ।
କୃଷି ବିଭାଗ ଏହି ରୋଗକୁ ଠିକ୍ ଭାବରେ ଚିହ୍ନଟ କରି ରୋଗର ନିରାକରଣ ପାଇଁ କୀଟନାଶକ ଯୋଗାଇ ଦେଲେ ଚାଷୀ ଉପକୃତ ହୋଇପାରିବେ। ପଦ୍ମପୁର ହେମନ୍ତ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 7।